ବିଧାୟକ ବିଜୟ ଶଙ୍କର ଦାସ ଏବେ ଅଡୁଆରେ ପଡ଼ିଛନ୍ତି। ପୂର୍ବରୁ ତାଙ୍କ ବାନ୍ଧବୀ ବିଜୟଙ୍କ ବିରୋଧରେ ପୁଲିସ ନିକଟରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ ବିଜୟ ଶଙ୍କର ସେକ୍ସ କାରବାର ଚଳାଉଛନ୍ତି ଏବଂ ଏହି ର୍ୟାକେଟରେ ନିରୀହ ଯୁବତୀଙ୍କୁ ନିୟୋଜିତ କରୁଛନ୍ତି। ତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ମଧ୍ୟ ସେ କହିଥିଲେ। ଆଉ ପୁଲିସ ଏବେ ଏହାକୁ ଗମ୍ଭୀରତାର ସହିତ ନେଇଛି। ଏହି ଅଭିଯୋଗରେ ତଦନ୍ତ ପାଇଁ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଆଜି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛନ୍ତି। ଫଳରେ ଏହି ଅଭିଯୋଗର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯାଇପାରେ। ସୂଚନା ଅନୁଯାୟୀ, ପ୍ରଥମେ ତିର୍ତୋଲ ବିଧାୟକ ବିଜୟ ଶଙ୍କର ଓ ତାଙ୍କ ପ୍ରେମିକା ସୋମାଲିକା ଦାସଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଉଭୟଙ୍କ ବିବାଦ ଏବଂ ଆପୋଷ ଆଲୋଚନା ମଧ୍ୟରେ ବିବାହ ପାଇଁ ନିଷ୍ପତ୍ତି ବି ସାରା ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଥିଲା। ଉଭୟ ବିବାହ କରିବାକୁ ଗତ ମେ ମାସ 17 ତାରିଖରେ ନିଷ୍ପତ୍ତି ନେଇଥିଲେ। କେବଳ ସେତିକି ନୁହେଁ, ସୋମାଲିକା ଏବଂ ବିଜୟ ବିବାହ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ ମଧ୍ୟ କରିଥିଲେ। ଆଉ ଜୁନ୍ 17 ତାରିଖରେ ସୋମାଲିକା ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ବିଜୟଙ୍କୁ ଅପେକ୍ଷା କରିଥିଲେ। ହେଲେ ବିଜୟ କିନ୍ତୁ ଆଉ ପହଞ୍ଚି ନଥିଲେ। ଏ ଘଟଣା ପରେ ତାଙ୍କୁ ପ୍ରତିଶ୍ରୁତି ଦେଇ ବିଜୟ ଶଙ୍କର ଧୋକା ଦେଇଛନ୍ତି ବୋଲି ଅଭିଯୋଗ କରିଥିଲେ ପ୍ରେମିକା ସୋମାଲିକା। ଆଉ ପରେ ପରେ ବିଧାୟକ ସେକ୍ସ କାରବାର ଚଳାଉଥିବା ଭଳି ସଙ୍ଗୀନ ଅଭିଯୋଗ ଥାନାରେ କରିଥିଲେ। ଜଗତସିଂହପୁର ଥାନା ପୋଲିସ ଗଲା ଜୁନ୍ 18 ତାରିଖରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ଏସ୍ପି ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କରିବା ପରେ ବିଧାୟକଙ୍କ ପାଇଁ ଅଡୁଆ ପଡ଼ିଛି। ତେଣୁ ଦେଖିବା ବାକି ରହିଲା ତଦନ୍ତ କେଉଁ ବାଟରେ ଯାଉଛି ଏବଂ ସମାଧାନ କ'ଣ ହେଉଛି। Bureau report, Dumani TV.